ବରଗଡ଼ ଜିଲ୍ଲାର ଗାଇସିଲେଟର ସରକାରୀ ସ୍କୁଲ। ସ୍କୁଲର ବଗିଚାନୁ ନେଇକରି କ୍ଲାସରୁମ୍ ତକ୍ ସବୁ ବଦଲିଛେ। କେନ୍ତା ଦିଶୁଛେ ସ୍କୁଲ, ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ଦେଖମା ଏଇ ଭିଡିଓ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ହେଇଛେ ପହଲା ଖେପେ ବରଗଡ଼ ଜିଲ୍ଲାର ଯେନ୍ ସବୁ ସ୍କୁଲନେ କାମ ହେଇଛେ, ସେ ଭିତରେ ଗାଇସିଲେଟର ସରକାରୀ ସ୍କୁଲ ବି ରହିଛେ। ତ ସ୍କୁଲକେ ଦେଖମା ବେଲେ ସ୍କୁଲର ପରିବେଶ କେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ସ୍କୁଲର ଗେଟ୍ ନୁ ନେଇକିରି ସ୍କୁଲ ଭିତରେ ଯେନ୍ ବଗିଚା କରାଯାଇଛେ, ସେଟା ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ସ୍କୁଲ ଟ୍ରାନ୍ସଫର୍ମେସନରେ ଯେନ୍ 5ଟା ଦିଗକେ ଧ୍ୟାନ ରଖାଯାଇକିରି କାମ ହଉଛେ, ସେ ଭିତରେ ପହଲା ତ ସ୍କୁଲ ବିଲ୍ଡିଂ, ଯେନ୍ଟା ସ୍କୁଲନେ ବହୁତ ସୁନ୍ଦର ଦିଶୁଛେ। ସେନ୍ତା ଯଦି ଦେଖମା ବେଲେ କ୍ଲାସରୁମ୍ ମାନକୁ ଟାଇଲ୍ସ ଲାଗିଛେ, ସ୍ମାର୍ଟ କ୍ଲାସ ରୁମ୍ ବି କରାଯାଇଛେ। ସ୍ମାର୍ଟ କ୍ଲାସ ରୁମ୍ ନେ ଡିଜିଟାଲ ବୋର୍ଡ ନେ ପାଠ ପଢ଼ା ଯାଉଛେ। ଚୌକି ଟେବୁଲ ସବୁ ନୂଆ ପଡ଼ିଛେ, ଭଲ ଲାଇଟ୍ର ବ୍ୟବସ୍ଥା ଆର୍ ଫ୍ୟାନ୍ର ବ୍ୟବସ୍ଥା କରାଯାଉଛେ।
ବିଦ୍ୟାଳୟ ବର୍ତ୍ତମାନ ସୁନ୍ଦର ଦେଖାଯାଉଛି ଏବଂ ପାଇଖାନା ମଧ୍ୟ ହୋଇଛି, ସ୍ମାର୍ଟ କ୍ଲାସରୁମ୍ ହୋଇଛି, ଇ ଲାଇବ୍ରେରୀ ହୋଇଛି ଏବଂ ଆମ ବିଦ୍ୟାଳୟ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଆଗରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ କଲାପଟାରେ ଚକରେ ପଢ଼ଉଥିଲେ, ଯାହା ଆମେ ବୁଝିପାରୁଥିଲୁ, କିନ୍ତୁ ସହଜରେ ଆମର ମନେ ରହିପାରୁନଥିଲା। ଏବେ ଆମେ ପ୍ରୋଜେକ୍ଟରରେ ତାହାକୁ ଛବି ମାଧ୍ୟମରେ ଦେଖିବୁ, ତାହା ଆମର ମନରେ ଅତି ଶୀଘ୍ର ରହିଯାଉଛି ଓ ତାହାକୁ ଆମେ ଅତି ସହଜରେ ବୁଝିପାରୁଛୁ।
ଏହା ପୂର୍ବରୁ ବିଦ୍ୟାଳୟର ଶ୍ରେଣୀ କୋଠରୀରେ ଆମେ ଶିକ୍ଷାଦାନ କରୁଥିଲୁ, ଯେଉଁଟାକି ପୁସ୍ତକ ଭିତ୍ତିକ ଥିଲା। ଛାତ୍ରଛାତ୍ରୀମାନଙ୍କୁ ଆମେ କଲାପଟାରେ ପୁସ୍ତକକୁ ବ୍ୟବହାର କରିକିରି ପାଠ ପଢ଼ୁଥିଲୁ। କିନ୍ତୁ 5T କାର୍ଯ୍ୟକ୍ରମ ଜରିଆରେ ଯେଉଁ ସ୍ମାର୍ଟ କ୍ଲାସ୍ଟି ହେଲା, ସ୍ମାର୍ଟ ବୋର୍ଡ଼ ଏବଂ ଇଣ୍ଟରାକ୍ଟିଭ୍ ଭିଡ଼ିଓ ଗୁଡ଼ାକ ଦେଖେଇ ଛାତ୍ରଛାତ୍ରୀମାନଙ୍କ ମନକୁ ଲୋଭେଇଲା ଭଳିଆ ଏବଂ ଛାତ୍ରଛାତ୍ରୀମାନେ ବୁଝିପାରିଲା ଭଳିଆ ବିଷୟ ଗୁଡ଼ାକ ପଢ଼ାଯାଉଛି।
ଲାଇବ୍ରେରୀ କରାଯାଇଛି ଆଉ ସାଇନ୍ସ ଲାବୋରେଟୋରୀ କରାଯାଇଛି। ତ ଗାଇସିଲେଟର ଯେନ୍ ସରକାରୀ ସ୍କୁଲ ଅଛେ, ଇନେ ଯଦି ଦେଖମା ବେଲେ ଇନର ଲାଇବ୍ରେରୀରେ ବି ବହୁତ ପ୍ରକାର ବହି ମାନେ ରଖାଯାଇଛେ, କମ୍ପ୍ୟୁଟର ନେ ଇଣ୍ଟରନେଟ୍ର ବ୍ୟବସ୍ଥା ରହିଛେ। ପିଲାମାନେ ଯେତେବେଲେ ବି ଚାହିଁଲେ ସେନେ ଯାଇକରି ବସିକରି ପଢ଼ି ପାରୁଛନ୍। ଯେନ୍ମାନେ ଅଧିକା କିଛି ଜାନବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ବି ସେନେ ରଖାଯାଇଛି। ସେନ୍ତା ଠିକ୍ ସାଇନ୍ସ ଲାବୋରେଟୋରୀ ନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛେ, ଯେନ୍ଟା ବିଜ୍ଞାନ ପଢୁଛନ୍ ସେନେ ଏକ୍ସପେରିମେଣ୍ଟ କରିକିରି ଆର୍ ଟିକେ ଭଲ ହିସାବେ ବୁଝି ପାରୁଛନ୍।
ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକରୁ ମଧ୍ୟ ଜ୍ଞାନ ମିଳିଥାଏ, ଯାହା ଆମକୁ ବିଦ୍ୟାଳୟର ଲାଇବ୍ରେରୀର ସୀମିତ ପୁସ୍ତକରୁ ମିଳିଥାଏ। ମାତ୍ର ବର୍ତ୍ତମାନ ଆମେ ଇ ଲାଇବ୍ରେରୀ ମାଧ୍ୟମରେ ଆମେ ବିଶ୍ୱସ୍ତରୀୟ ସାହିତ୍ୟ ଓ ବିଭିନ୍ନ ପ୍ରକାର ପୁସ୍ତକରୁ ପାଇପାରିବୁ।
ଆଗରୁ ଆମେ ସବୁ କ୍ଲାସ୍ ଥିଓରିରେ କରୁଥିଲୁ, କିନ୍ତୁ ଏବେ 5T ଅନ୍ତର୍ଭୁକ୍ତ ହେବାରୁ ଆମେ ସବୁ ଜିନିଷ ପ୍ରାକ୍ଟିକାଲ କରିପାରୁଛୁ ଆଉ ଆମକୁ ବିଜ୍ଞାନ ପ୍ରତି ଆଗ୍ରହ ଆସୁଛି।
ଆଗରୁ ଆମ ସ୍କୁଲରେ ଲାବୋରେଟୋରୀ ଥିଲା, କିନ୍ତୁ ଆମେ ଏତେ ଉନ୍ନତମାନର ଲାବୋରେଟୋରୀ ନଥିଲା, ଯାହାଫଳରେ କି ଆମେ ଯାହା କିଛି ପିଲାଙ୍କୁ ବିଜ୍ଞାନ ବିଷୟରେ କ୍ଲାସ୍ରେ, ଥିଓରି କ୍ଲାସ୍ରେ ପଢ଼ଉଥିଲୁ, ତାକୁ ପ୍ରତ୍ୟକ୍ଷ ଭାବରେ ସମସ୍ତ ପିଲାଙ୍କୁ ଦେଖେଇବା ଆମ ପକ୍ଷରେ ସମ୍ଭବ ନଥିଲା, ଯାହାଫଳରେ କି ପିଲାମାନଙ୍କୁ ଆମେ ପ୍ରତ୍ୟକ୍ଷ ଜ୍ଞାନ ଦେବାରେ ଆମେ ଅକ୍ଷମ ହେଉଥିଲୁ। କିନ୍ତୁ ବର୍ତ୍ତମାନ 5T ଅନ୍ତର୍ଭୁକ୍ତ ହେଲା ପରେ ଆମ ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏତେ ସୁନ୍ଦର ଉନ୍ନତମାନର ଉପକରଣ ଗୁଡ଼ିକ ଦିଆଯାଇଛି, ବହୁତ ସୁନ୍ଦର ଭାବରେ ଆମ ଲାବୋରେଟୋରୀ ସଜାଗଲା, ଯାହାଫଳରେ କି ଆମେ ପିଲାମାନଙ୍କୁ ଏଇ ଲାବୋରେଟୋରୀକୁ ଆଣି ପ୍ରତ୍ୟକ୍ଷ ଭାବରେ ପିଲାମାନେ ସବୁ କରୁଛନ୍ତି, ନିଜେ ପ୍ରାକ୍ଟିକାଲ କରୁଛନ୍ତି। ଯାହା କ୍ଲାସରୁମ୍ରେ ପଢ଼ୁଥିଲେ ଏଠିକି ଆସିକି ସିଧାସଳଖ ପ୍ରାକ୍ଟିକାଲି ତାକୁ ଦେଖୁଛନ୍ତି, ଯାହାଫଳରେ କି ତାଙ୍କର ପ୍ରାକ୍ଟିକାଲ ନଲେଜ ବଢ଼ୁଛି।
ସେନ୍ତା ଭଲ ଟଏଲେଟ୍ର ବ୍ୟବସ୍ଥା, ଭଲ ପିଇବାର ପାଣିର ବ୍ୟବସ୍ଥା, ଆର୍ ପାଠ ପଢ଼ା ଛଡ଼ା ସେଟା ଇନଡୋର ଗେମ୍ ହଉ କି ଆଉଟଡୋର, ଯାହାକେ ଯେନ୍ଟା ପସନ୍ଦ ସେମାନଙ୍କର ଲାଗି ବି ସ୍କୁଲନେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ହିସାବେ ସ୍କୁଲକେ ଦେଖମା ବେଲେ ସ୍କୁଲ ଦେଖବାର୍ ଲାଗି ତ ବହୁତ ସୁନ୍ଦର ଲାଗୁଛେ ଏକା। ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ, ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ତାର ସାଙ୍ଗେ ଅଲଗା ସବୁ ଭିତ୍ତିଭୂମି ପିଲାମାନଙ୍କୁ ଯୋଗେଇ ଦିଆଯାଉଛି, ଯେନ୍ତାକି ସେମାନେ ଭଲସେ ପଢ଼ି ପାରବେ।
ଆଜିକୁ ପ୍ରାୟ 12-15 ବର୍ଷ ତଳକୁ ଆମେ ଏଇ ହାଇସ୍କୁଲରୁ ହିଁ ପାଠପଢ଼ା ସାରିକି ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇଥିଲୁ। ଆମେ ଯେତେବେଳେ ଏଠି ପଢ଼ୁଥିଲୁ, ନା ଏତିକି ଶିକ୍ଷାର ଉନ୍ନତି ଥିଲା ଆମର ଏଠି, ନା ହିଁ ଏତେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ନା ହିଁ ଏତେ ଫ୍ୟାସିଲିଟିସ୍ ଥିଲା, ଯେମିତିକି ଏବେ ମିଳିଛି science lab, e library, smart class, ଯେଉଁଥିରେ କି ଛୁଆମାନେ କଲାପଟାରେ ଆଗ ଆମେ ପଢ଼ୁଥିଲା ଟାଇମ୍ରେ କଲାପଟାରେ ପଢ଼ୁଥିଲୁ, ଶିକ୍ଷକ ଗୁଡ଼ା ଆମକୁ କଲାପଟା ଚକ୍ ଧରି ପଢ଼ାଉଥିଲେ। କିନ୍ତୁ ଏବେ ସ୍ମାର୍ଟ ବୋର୍ଡ଼ ହେଇଯିବା ଦ୍ୱାରା ସେମାନେ ସ୍ମାର୍ଟ କ୍ଲାସ୍ ନେଇକି ଏକ୍ସଟ୍ରା ଇ ଲାଇବ୍ରେରୀ ଆସୁଛି, ତ ଇ ଲାଇବ୍ରେରୀରେ ସେମାନେ ଆହୁରି ସୁବିଧାରେ ବାହାରୁ ଯେଉଁ ବହି ଗୁଡ଼ା ଏଠି ସେମାନେ ପାଇପାରୁନଥିଲେ, ସେଇ ବହି ଗୁଡ଼ା ସେମାନେ ଏଠି ମାନେ ଇଜିଲି ଥ୍ରୁ ଇଣ୍ଟରନେଟ୍ ସେମାନେ ଏଠି ପାଇପାରୁଛନ୍ତି ଆଉ ଉନ୍ନତମାନର ଜ୍ଞାନ ପାଇପାରୁଛନ୍ତି।
ବର୍ତ୍ତମାନ ସ୍କୁଲର ପରିବେଶ ଏତେ ପରିବର୍ତ୍ତନ ହେଇଯାଇଛି ଯେ ସ୍କୁଲକୁ ଛାଡ଼ିବାକୁ ମନ ଲାଗୁନି। ପାଠପଢ଼ା ପ୍ରତି ରୁଚି ବଢ଼ିଯାଇଛି, ଛାତ୍ରଛାତ୍ରୀମାନଙ୍କ ରୁଚି ମଧ୍ୟ ବଢ଼ିଯାଇଛି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଇ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଯେଉଁ ନୂତନ ବ୍ୟବସ୍ଥା ଲାଗୁ ହେଲା, ଏଥିରେ ଛାତ୍ରଛାତ୍ରୀ ବୃନ୍ଦ ବହୁତ ଉପକୃତ ହେଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମେ ଶିକ୍ଷକମାନେ ମଧ୍ୟ ବହୁତ ନୂତନ ଜ୍ଞାନ ପାଇପାରୁଛୁ ଏବଂ ଆମ ରୁଚି ମଧ୍ୟ ବଢ଼ିଯାଇଛି।
ତ ଗାଇସିଲେଟର ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଆର୍ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍ ସେମାନେ ନିଜର ସ୍କୁଲକେ ଇହାଦେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।